Light, camera, action. Okay. So, hello everyone. Good evening. ତ ଆଜି ଆଉ ଗୋଟେ ଟପିକକୁ ଆମେ ଯିବା, that is the phylum Ctenophora. Phylum Ctenophora. ଏଠି ସିଟା ସାଇଲେଣ୍ଟ ରହୁଛି, pronunciation should be Ctenophora. Pronunciation ହବ Ctenophora. ତ ଏଇ ଗ୍ରୁପ ଅଫ ଅର୍ଗାନିଜମ୍ସଙ୍କ ବିଷୟରେ ଜାଣିବା ପୂର୍ବରୁ ଆଗ ଗୋଟେ ଛୋଟିଆ ଜିନିଷଟି ତୁମକୁ କହୁଛି। ତୁମେ ଗୋଟେ ଫିଲ୍ମ ଦେଖିଥିବ, ଏକ ଭିଲେନ ଗୋଟେ ଫିଲ୍ମ ଦେଖିଥିବ, ସେଥିରେ ସିଦ୍ଧାର୍ଥ ମଲହୋତ୍ରା ଅଛି ଆଣ୍ଡ ଶ୍ରଦ୍ଧା କପୁର ଅଛନ୍ତି। ତା ଭିତରେ ଗୋଟେ ଗୀତ ଅଛି, ତେରି ଗଲିଆଁ ଗୋଟେ ଗୀତ ଅଛି। ସେଥିରେ ଗୋଟେ ନାଇଟ୍ ଭ୍ୟୁ ଅଛି। ସେ ନାଇଟ୍ ଭ୍ୟୁରେ ଶ୍ରଦ୍ଧା କପୁର ପାଣି ଭିତରକୁ ଯାଉଛି ଆଣ୍ଡ ସମୁଦ୍ର ଭଳିଆ ସେ ଜାଗାଟା ଅଛି। ସେଥିରେ କେତେ ଗୁଡ଼େ ଜେଲି ଫିସ୍ ଟାଇପ୍ର ସବଷ୍ଟାନ୍ସେସ୍ ଗୁଡ଼ିକ ସେ ପାଣି ଭିତରେ ଅଛନ୍ତି, ଯେଉଁଥିରେ କି ଲାଇଟ୍ ଏମିଟ୍ ହେଉଛି, ଯେଉଁଥିରେ କି ଲାଇଟ୍ ଏମିଟ୍ କରୁଛି। ତ ସେଇ ଯୋଉ ଅର୍ଗାନିଜିମ୍ସ ଗୁଡ଼ିକ ଅଛନ୍ତି, ଯାହା ଦେହରୁ ଲାଇଟ୍ ଏମିଟ୍ କରୁଥିଲା ରାତିରେ, ଯୋଉଗୁଡ଼ାକ ଦେଖିଲା ବେଳକୁ ସେମାନେ ପାଣି ଭିତରେ ଅଛନ୍ତି, କିନ୍ତୁ ସେମାନଙ୍କ ଦେହରୁ ଲାଇଟ୍ ଏମିଟ୍ କରୁଛି, ତାଙ୍କ ଦେହରୁ ଲାଇଟ୍ ବାହାରୁଛି, that is the ctenophores. They are the ctenophores ବୋଲି ଆମେ ତାଙ୍କୁ କହିବା। ସେଇଗୁଡ଼ିକ ସେମାନେ ଦେଖିବା ପାଇଁ କି କେମିତି ହେଇଥାନ୍ତି ନା, ସାଧାରଣତଃ ଗୋଲିଆ ହେଇଥାନ୍ତି, ଏଇ ଟାଇପର ଗୋଲ ହେଇକି ସେମାନେ ହେଇଥାନ୍ତି ତାଙ୍କ ବଡିଟା, ଯୋଉଥିରେ କି ତାଙ୍କର 1, 2, 3, 4, 5, 6, 7, 8, ଆଠଟା ଏମିତି ଗାର ପଡ଼ିକି ରହିଥାଏ ତାଙ୍କ ଶରୀର ଉପରେ। କରମଙ୍ଗା ଦେଖିଛ? କରମଙ୍ଗା, କରମଙ୍ଗା ଖାଇଛ? ହଁ, ତାର ଯେମିତି ଗାର ଗାର ଏମିତି ପଡ଼ିଥାଏ, ମଝିରେ ଖାଲ ଭଳିଆ ଥାଏ, ବୁଝିହେଲା ତ? ସେଇ ଟାଇପର ଏମିତି ଗାର ଭଳିଆ ଏମାନଙ୍କର ପଡ଼ିକି ରହିଛି। ଟୋଟାଲ କେତେଟା ଅଛି ନା ଆଠଟା ଏମିତି ଗାର ପଡ଼ିକି ରହିଛି। ଆଣ୍ଡ ଏଇମାନେ ଯୋଉଗୁଡ଼ିକ ଆଠଟା ଗାର ପକେଇକି ରଖିଛନ୍ତି, ଏଇ ଯୋଉ ଗ୍ରୁପ ଅଫ ଅର୍ଗାନିଜିମ୍ସ, ଏମାନଙ୍କୁ ଆମେ ଟେନୋଫୋରା ବୋଲି କହିବା ବା ଟେନୋଫୋର୍ସ ବୋଲି ସେମାନଙ୍କୁ କୁହାଯିବ। ଏଇ ଗାର ଗୁଡ଼ିକ ଯୋଉ ପଡ଼ିକି ରହିଛି, ତାକୁ 8 rows of comb plates ବୋଲି କହିବା। କମ୍ବ ପ୍ଲେଟ୍ସ କାହିଁକି କୁହାଯାଉଛି? କାରଣ କମ୍ବ ଯୋଉଟା କି ପାନିଆ, ସେ ପାନିଆରେ ଯେମିତି ଦାନ୍ତ ଗୁଡାକ ଥାଏ, ହେଲା, ସେଇ ଟାଇପରେ ୟାଙ୍କର ଗୋଟେ ଗୋଟେ ପ୍ଲେଟ୍ ଭଳିଆ ସେଗୁଡାକ ସବୁ ରହିଛି, ଯୋଉଟା କି ହେଲ୍ପ କରୁଛି ତାଙ୍କର ଲୋକୋମୋସନ କରିବା ପାଇଁ କି ପାଣିରେ ଲୋକୋମୋଟ କରିବା ପାଇଁ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ କି ସାହାଯ୍ୟ କରୁଥାଏ। ତାକୁ ଆମେ ସେଇଗୁଡ଼ିକୁ କମ୍ବ ପ୍ଲେଟ୍ସ ବୋଲି ତାକୁ କହିବା। ୟା ଦେହରେ ଦିଟା ଏମିତି ଫ୍ଲାଜେଲା ମଧ୍ୟ ପ୍ରେଜେଣ୍ଟ ଥାଏ, ଯୋଉଥିରେ କି ଛୋଟିଆ ଛୋଟିଆ ଟାଇନି ହେୟାର ଲାଇକ୍ ଷ୍ଟ୍ରକ୍ଚର୍ସ ଗୁଡ଼ିକର ଆଉଟ ଗ୍ରୋଥ ଗୁଡ଼ିକ ମଧ୍ୟ ହେଇଥାଏ। ଏଇ ଟାଇପର ଦେଖିବା ପାଇଁ କି ସେମାନେ ହେଇଥାନ୍ତି। ତ ଏଇ ଯୋଉ ଟେନୋଫୋରା ଗ୍ରୁପ ଅଫ ଅର୍ଗାନିଜମ୍ସ, ଯେମିତିକି କହିଲି ଯେ ସେମାନେ ପାଣିରେ ଆଗ ଦେଖାଯାଉଛନ୍ତି। ତାଙ୍କର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଆଗ ଆମେ ଜାଣିବା। ଏଇ ଟେନୋଫୋରା ମାନଙ୍କର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ସମସ୍ତଙ୍କର ମନେ ଥିବ ଯେ ଜେନେରାଲ କ୍ୟାରେକ୍ଟର୍ସରେ ଆମେ କଣ କଣ କହୁଛେ। ଯାହା ସବୁ ବେସିସ୍ ଗୁଡ଼ିକ କ୍ଲାସିଫିକେସନର, ସେଇ ବେସିସ୍ ଗୁଡ଼ିକ ଆଗ ଲେଖିବା। ଯେମିତିକି ପ୍ରଥମେ ହେଲା ଲେଭେଲ ଅଫ ବଡି ଅର୍ଗାନାଇଜେସନ, ୟାଙ୍କର କେଉଁ ପ୍ରକାରର ବଡି ଗଠନ ହେଇଛି ଏମାନଙ୍କର। Tissue level, very good. Tissue level, that means ୟାଙ୍କର ଟିସ୍ୟୁ ଅଛି, tissue level of body organization ଦେଖାଯାଉଛି। ୟାଙ୍କ ବଡିରେ ବିଭିନ୍ନ ପ୍ରକାରର ଟିସ୍ୟୁ, ଆନିମାଲ ଟିସ୍ୟୁ ଯେମିତିକି epithelial tissue, muscular tissue, connective tissue, nervous tissue, ଏସବୁ ଟିସ୍ୟୁ ଗୁଡ଼ିକ ତାଙ୍କ ବଡିରେ ଦେଖାଯାଉଛି, ୟାଙ୍କ ବଡିରେ ଡେଭଲପ ହେଇଛି। କିନ୍ତୁ କୌଣସି ହେଲେ ଅର୍ଗାନ ସିଷ୍ଟମ ଏଗୁଡ଼ିକ ସେ ଡେଭଲପ ହେଇ ନାହାନ୍ତି। ନେକ୍ସଟ କଥା ହେଲା ୟାଙ୍କର ସିମେଟ୍ରି। ତ ଶରୀରଟାକୁ ଦେଖିଲେ ହିଁ ତ ଜଣା ପଡୁଛି ଯେ ଇଏ ହଉଛି ଗୋଲିଆ ଶରୀର ଅଛି। That means ୟାକୁ ଆମେ ବ୍ୟାସାର୍ଦ୍ଧ ଅନୁସାରେ ଯଦି ଦେଖିବା, ସମାନ ବ୍ୟାସାର୍ଦ୍ଧରେ ଇଏ କଟୁଥାଏ, that is the radial symmetry. ମନେ ପଡୁଛି ରାଡିଆଲ ସିମେଟ୍ରି କଥା, ଯୋଉଟା କି can be cut into equal halves on basis of radial plane, on radial plane. ତେଣୁ କରିକି ସିମେଟ୍ରି ଆମେ ଲେଖିବା, ରାଡିଆଲ ସିମେଟ୍ରି ଏମାନେ ଦେଖାଉଛନ୍ତି, they show radial symmetry. Next is the germ layer. ୟାଙ୍କର germ layers, germ layers ଏମାନଙ୍କର କେତେଟା ଥାଏ ନା ଦୁଇଟି ଅଛି। ଯେହେତୁ ଦୁଇଟି ଜର୍ମ ଲେୟାର ଥାଏ, ତେଣୁ କରିକି ତାଙ୍କୁ କହିବା ଡାଇପ୍ଲୋବ୍ଲାଷ୍ଟିକ ବୋଲି କହିବା। That is the ectoderm and endoderm ଦିଟା ହିଁ ଜର୍ମ ଲେୟର ରହିଛି, mesoderm is absent. Next, ୟାଙ୍କର coelom, that is the body cavity, coelom ୟାଙ୍କ ଭିତରେ ନଥାଏ, ଆବସେଣ୍ଟ। ଯୋଉମାନଙ୍କର ସିଲୋମ ଆବସେଣ୍ଟ ଥାଏ, ସେମାନଙ୍କୁ କୁହାଯାଏ, very good, they are called as acoelomate. Next, ତାପରେ ୟାଙ୍କର ମେଟାମେରିଜିମ, ବଡିର କୌଣସି ପ୍ରକାରର ଖଣ୍ଡନ ପ୍ରକ୍ରିୟା ଦେଖାଯାଏନି, ସେଗମେଣ୍ଟେସନ ଦେଖାଯାଏ ନାହିଁ। No metamerism found, metamerism is absent. And as we are discussing about the non-chordates, so notochord is also absent. Next is the habitat. Habitat କେଉଁଠି ଏମାନେ ଦେଖାଯାଉଛନ୍ତି ନା ଏମାନେ ସମସ୍ତେ ମାରାଇନ୍ ହାବିଟାଟରେ ହିଁ ଦେଖାଯାଉଛନ୍ତି। କେବଳ ହିଁ କେବଳ ମାରାଇନ୍ ହାବିଟାଟରେ ଏମାନେ, କୌଣସି ବି ଜୀବ ନାହିଁ ଯିଏକି ଫ୍ରେଶ ୱାଟରରେ ଦେଖାଯାଏ। ବର୍ତ୍ତମାନ ସ୍ପେଶିଆଲ କ୍ୟାରେକ୍ଟର ତାର କହିବା। ସ୍ପେଶିଆଲ କ୍ୟାରେକ୍ଟରରେ କ'ଣ କହିବା ନା ତାଙ୍କର ଶରୀରରେ ଆଠଟା କମ୍ବ ପ୍ଲେଟ୍ସ ଅଛି ଏବଂ ଏମାନଙ୍କର digestion intracellular and extracellular digestion କରିପାରିବେ। That means the digestion can take place inside their cell and also outside their cell. ତାଙ୍କର ଶରୀର ଭିତର ପାର୍ଟ ଯଦି ଆମେ ଦେଖିବା, ଭିତର ପାର୍ଟ ଯଦି ଦେଖିବା, ତାହେଲେ ତାଙ୍କର ଶରୀରର ଭିତର ପାର୍ଟଟି କିଛି ଏଇ ଟାଇପର ଦେଖାଯାଉଥାଏ। ଭିତର ପାର୍ଟଟି ତାଙ୍କର ଏଇ ଟାଇପର ରହିଥାଏ, ଯୋଉଥିରେ କି ଏଠୁ ତକ ଆରାଇଜ କରିଛି ତାଙ୍କର ଫ୍ଲାଜେଲା ଗୁଡ଼ିକ, ଯୋଉଟା କି ମୁଁ କହିଲି ହେଲେ ଫ୍ଲାଜେଲା ଗୁଡ଼ିକ ଆରାଇଜ କରିଛି। ଇଏ ହଉଛି ଫ୍ଲାଜେଲା ଗୁଡ଼ିକ। ୟାଙ୍କର ଏଠି ଗୋଟେ ମାଉଥ ଲାଇକ୍ ଓପେନିଂ ରହିଲା। ଏପଟେ ହଉଛି ମଧ୍ୟ ତାଙ୍କର ଓପେନିଂ ରହିଛି, ଆନସ୍ ଲାଇକ୍ ଓପେନିଂ ରହିଛି। ବୁଝିଗଲା ତ? ଓପେନିଂ ଦି ପଟେ ତାଙ୍କର ରହିଛି। ଆଉ ଶରୀରଟା ଏମିତି ଗୋଲାକାର ହେଇକି ତାଙ୍କର ଶରୀରଟା ରହିଥାଏ, ଗୋଲ ଭଳିଆ ହେଇକି ରହିଥିବ। ଉପର ପାର୍ଟରେ ତାଙ୍କର ଏଇ ଟାଇପର ଉପର ପାର୍ଟ, ଭିତରେ ସିନା ଏଇ ଜିନିଷଟା ଦେଖେଇଲି, ଉପର ପାର୍ଟରେ ଏମିତି ଆଠଟା କମ୍ପ୍ଲେକ୍ସ ଥାଏ। 1, 2, 3, 4, 5, 6, 7, 8, ଆଠଟା ଏମିତି କମ୍ପ୍ଲେକ୍ସ ତାଙ୍କର ରହିଥାଏ। ତ ସେଇ ଅନୁସାରେ ଆମେ ତାଙ୍କର ସ୍ପେଶିଆଲ କ୍ୟାରେକ୍ଟର୍ସ ଯେତେବେଳେ ଲେଖିବା, ସ୍ପେଶିଆଲ କ୍ୟାରେକ୍ଟର୍ସ ଯେତେବେଳେ ଲେଖିବା, ତାହେଲେ ପ୍ରଥମ ପଏଣ୍ଟ ଆମେ ଲେଖିବା, they have eight rows of rows. Rows ମାନେ ଲାଇନ ହେଇକି ଏମିତି ପଡ଼ିକି ରହିଥାନ୍ତି, ବୁଝିଗଲା ତ? Eight rows of comb plates. Now important question ଏଠି ଆରାଇଜ କରେ ଯେ କମ୍ବ ପ୍ଲେଟ୍ସ ର କାମ କଣ ନା comb plates helps in locomotion. Comb plates helps in locomotion. Locomotion ରେ ସେମାନେ ସାହାଯ୍ୟ କରୁଥାନ୍ତି। ନେକ୍ସଟ କଥା, ତାଙ୍କର ଡାଇଜେସନ କି ପ୍ରକାରର ହଉଛି? Digestion, that is both intracellular digestion କରିପାରନ୍ତି and extracellular, intracellular and extracellular digestion ସେ କରନ୍ତି। ବୁଝିଗଲା? ଜାଣିପାରିଲ? ଇଣ୍ଟ୍ରାସେଲୁଲାର ଆଣ୍ଡ ଏକ୍ସଟ୍ରାସେଲୁଲାର ଡାଇଜେସନ ସେମାନେ କରିପାରନ୍ତି। ନେକ୍ସଟ କଥା, ତାଙ୍କର ଯେମିତି କହିଲି, they have a bioluminescence property. They have bioluminescence property, bioluminescence property. ତ ଏଇ ଯୋଉ ବାୟୋଲୁମିନେସେନ୍ସ କଥାଟି କହୁଛି, ବାୟୋଲୁମିନେସେନ୍ସ ର ମାନେ କଣ? ଇଟ ମିନ୍ସ, ବାୟୋଲୁମିନେସେନ୍ସ ର ଅର୍ଥ, ବାୟୋ ମାନେ ଲିଭିଂ, ଲୁମିନି ୱାର୍ଡଟି ଆସିଛି, that means ଯୋଉଟା କି ଆମର ଲାଇଟ୍ କଥା କୁହାଯାଉଛି, ସେନ୍ସ ମାନେ emitting. Bioluminescence means the property of emitting light, the property of emitting, ବାହାର କରିବା, emitting light by living organism, by living organism. Living organism ଙ୍କ ବଡିରୁ ଲାଇଟ୍ ଏମିଟ୍ ହବାକୁ କୁହାଯାଏ ବାୟୋଲୁମିନେସେନ୍ସ। ତୁମେ ଏଲେ ପ୍ରଶ୍ନ ପଚାରିବ ଯେ ସାର୍, ବାୟୋଲୁମିନେସେନ୍ସ ପ୍ରପର୍ଟି କଣ କେବଳ ତାରି ଅଛି, ଆଉ କାହାର ନାହିଁ? ଆହୁରି ତ ଆମେ ଦେଖିଛେ ଜୁଳୁଜୁଳିଆ ପୋକ ଯୋଉ, ତାଙ୍କର ବି ଲାଇଟ୍ ଏମିଟିଂ ପ୍ରପର୍ଟି ରହିଛି। ଆଗରୁ ଏମିତି ମଧ୍ୟ ଆମେ ଦେଖିଛେ ଉଲ୍ଫ ମାନେ ଯେତକ ଅଛନ୍ତି, ବିଲୁଆ ଭୁକିଲେ ତା ପାଟିରୁ ନିଆଁ ବାହାରୁଛି। ଡ୍ରାଗନ ଆଗ କାଳରେ ଯୋଉ ଥିଲା, ତା ପାଟିରୁ ଆମେ କେବଳ ଚିତ୍ରରେ ଦେଖିଛେ ଯେ ତା ପାଟିରୁ ନିଆଁ ବାହାରୁଛି। ତ କେମିତି ସେଗୁଡ଼ା ନିଆଁ କେମିତି ବାହାର କରନ୍ତି? ଆକ୍ଚୁଆଲି ସେମାନେ ତାଙ୍କର ଯୋଉ ଡାଇଜେସନ କରୁଥାନ୍ତି, ଯୋଉ ଖାଦ୍ୟକୁ, ପଚାସଢ଼ା ଖାଦ୍ୟ ହିଁ ଖାଉଥାନ୍ତି। ବିଲୁଆ ଯଦି ଆମେ କଥା କହିବା, ପଚାସଢ଼ା ଖାଦ୍ୟକୁ ହିଁ ଖାଉଥାନ୍ତି। ତାଙ୍କ ପେଟରେ ବହୁତ ଗୁଡ଼େ ମିଥେନ୍ ଗ୍ୟାସ୍ ଗୁଡ଼ିକ ରହିଯାଏ, ଯୋଉଟାକି ସେମାନେ ଯେତେବେଳେ ଭୁକୁଥାନ୍ତି, ସେ ଗ୍ୟାସଟା ଯୋଉ ବାହାରୁଛି, ସେ ଗ୍ୟାସଟା ଏୟାରର କଣ୍ଟାକ୍ଟରେ ଆସିକି ସେ କ'ଣ କରୁଛି ନା ନିଆଁ ଜଳି ଯାଉଛି। ଏୟାରରେ ଅକ୍ସିଜେନ ବି ଅଛି, ଯୋଉଟାକି ହେଲ୍ପ କରୁଛି ବର୍ଣ୍ଣିଂରେ। ତ କିଛି ଗୋଟେ କଣ୍ଟାକ୍ଟରେ ଆସିକି ସେ ନିଆଁ ଜଳୁଛି। ସିମିଲାରଲି ଏଇ ଯୋଉ ଟେନୋଫୋର୍ସ ମାନେ ଯୋଉ ଅଛନ୍ତି, ଏଇ ଯୋଉ ଟେନୋଫୋରା ଯୋଉମାନଙ୍କ ବିଷୟରେ ଆମେ କହୁଛେ, ସେମାନେ କ'ଣ କରୁଛନ୍ତି ନା ତାଙ୍କ ପାଖରେ ଗୋଟେ କ୍ୟାଲସିୟମ ବାଇଣ୍ଡିଂ ପ୍ରୋଟିନ ଅଛି। Calcium activated protein, not binding, calcium activated protein ଗୋଟେ ଅଛି, ଯୋଉଟା କି ପାଣିରେ ଥିଲାବେଳେ ସେମାନଙ୍କର ଗୋଟେ ସେ ପ୍ରୋଟିନ ଗୁଡ଼ିକ ରିଆକ୍ଟ କରୁଛନ୍ତି ପାଣିରେ ପ୍ରେଜେଣ୍ଟ ଥିବା ଅକ୍ସିଜେନ ସହିତ, ଡିଜଲ୍ଭ ଅକ୍ସିଜେନ ସହିତ, ଯାହା ସକାଶେ କି ସେମାନଙ୍କର ଲାଇଟଟି ବାହାରୁଛି। ତାକୁ ଆମେ କହିବା ଫଟୋ ପ୍ରୋଟିନ୍ସ ବୋଲି ମଧ୍ୟ ସେ ପ୍ରୋଟିନ୍ସକୁ କୁହାଯାଏ ଫଟୋ ପ୍ରୋଟିନ୍ସ, କାରଣ ଲାଇଟ୍, ଫଟୋ ମିନ୍ସ ଲାଇଟ୍, ତ ଲାଇଟ୍ ପ୍ରଡ୍ୟୁସ କରୁଥିବାରୁ ଫଟୋ ପ୍ରୋଟିନ୍ସ ଗୁଡ଼ିକ ତାଙ୍କ ପାଖରେ ରହିଥାଏ, ଯୋଉଟା କି କ୍ୟାଲସିୟମ ଆକ୍ଟିଭେଟେଡ ପ୍ରୋଟିନ୍ସ ଗୁଡ଼ିକ। ସିମିଲାରଲି ଯଦି ଆମେ କହିବା, ଆମମାନଙ୍କ ଶରୀରରେ ସମଟାଇମ୍ସ ଲୁସିଫେରିନ୍, କେତେ ଗୁଡ଼େ ଫଞ୍ଜି ଅଛନ୍ତି, ଫଙ୍ଗସ୍, କବକ ଯୋଉଟା କହୁଛେ, ତ ତାଙ୍କ ପାଖରେ ମଧ୍ୟ ଏମିତି ଥାଏ, ଯୋଉଥିରେ କି ସେମାନେ ମଧ୍ୟ ଲାଇଟ୍ ଏମିଟ୍ କରୁଥାନ୍ତି। ଆମ ପାଖରେ ମଧ୍ୟ ସେ ଲୁସିଫେରିନ୍ କେମିକାଲଟା ଦିଆଯାଏ ଯେତେବେଳେ କ୍ୟାନ୍ସର ଡିଟେକ୍ଟ କରିବାର ଅଛି, କ୍ୟାନ୍ସର ସେଲ୍ସ ଡିଟେକ୍ଟ କରିବାର ଅଛି। ଆମ ଶରୀର ପାଇଁ କି ସେଇଟା ଟିକେ ଖରାପ ଅଛି, କିନ୍ତୁ ଲେସ୍ ହାର୍ମ କରିକି ତାକୁ ମୋଡିଫିକେସନ ତାର ଆଣିକି ଆମକୁ ଦିଆଯାଏ। ତ ଜୁଳୁଜୁଳିଆ ପୋକରେ ମଧ୍ୟ ତାର ବଡିରେ ମଧ୍ୟ କିଛିଟା କେମିକାଲ ଅଛି, ଯୋଉଟା କି ରାତିରେ ଯେତେବେଳେ ଏୟାରର କଣ୍ଟାକ୍ଟରେ ଆସୁଛି, ଅକ୍ସିଜେନର କଣ୍ଟାକ୍ଟରେ ଆସୁଛି, ସେ ସେଠି ଲାଇଟ୍ ଏମିଟ୍ କରୁଛି। ତ ଇଏ ହେଉଛି light emitting property, and that light emitting property ପାଇଁ କି ଗୋଟିଏ ଟର୍ମ ଆମେ ମନେ ରଖିବା, ବାୟୋଲୁମିନିସେନ୍ସ। ବାୟୋଲୁମିନିସେନ୍ସ, ଏ ଟର୍ମଟାକୁ ଆମକୁ ମନେ ରଖିବାର ଅଛି। Bioluminescence, that means the property of emitting light by the living organisms. Is it clear to everyone? Is it clear? Very good. Now, ଏମାନଙ୍କର ବର୍ତ୍ତମାନ ରିପ୍ରଡକ୍ସନ କହିବା। ରିପ୍ରଡକ୍ସନ, ଏମାନେ କେମିତି ରିପ୍ରଡକ୍ସନ କରୁଛନ୍ତି? ଏମାନଙ୍କର ରିପ୍ରଡକ୍ସନ ପ୍ରକ୍ରିୟା ସେକ୍ସୁଆଲ ରିପ୍ରଡକ୍ସନ ଏମାନେ କରୁଥାନ୍ତି। They do reproduction sexually. ଏମାନଙ୍କର ଆସେକ୍ସୁଆଲ ରିପ୍ରଡକ୍ସନ ସେମାନେ ଜାଣିନଥାନ୍ତି, asexually reproduction କରିପାରନ୍ତି। Sexual reproduction, that means they produces male gamete and female gamete ସେମାନେ ପ୍ରଡକ୍ସନ କରୁଛନ୍ତି। ଫର୍ଟିଲାଇଜେସନଟା ତାଙ୍କର ବଡି ବାହାରେ ହଉଥାଏ। ଲେଖିଦବା, they perform sexual reproduction. They perform sexual reproduction. ଗୋଟିଏ ବଡିରେ ବୋଥ ସେକ୍ସ ଅର୍ଗାନ୍ସ ଗୁଡ଼ିକ ମଧ୍ୟ ପ୍ରେଜେଣ୍ଟ ଥାଏ। That means they are bisexual. ଗୋଟିଏ ବଡିରେ ଦିଟା ସେକ୍ସ ଅର୍ଗାନ ଥିଲେ ତାକୁ ବାଇସେକ୍ସୁଆଲ କୁହାଯାଏ ଅର ତାକୁ ମୋନୋଏସିୟସ୍ ବୋଲି ବି କୁହାଯାଏ। Monoecious, single body having both sex organs, but ତ ସେକ୍ସ ଅର୍ଗାନ କହିପାରିବାନି, ତାଙ୍କର ସେକ୍ସ ସେଲ୍ସ ଗୁଡ଼ିକ ସେମାନେ ରଖିଛନ୍ତି। ଆଉ ସେଇ ସେଲ୍ସ ଗୁଡ଼ିକ ମେଲ୍ ଗ୍ୟାମେଟ୍, ଫିମେଲ ଗ୍ୟାମେଟ୍, ପୁଅ ଯୁଗ୍ମକ, ସ୍ତ୍ରୀ ଯୁଗ୍ମକ ପାଣିକି ଛାଡ଼ି ଦିଅନ୍ତି। ପାଣିରେ ଫର୍ଟିଲାଇଜେସନ ହୁଏ। Outside their body fertilization takes place. ତେଣୁ କରିକି ଆମେ ଲେଖିବା, they show external fertilization. Yes or no? They show external fertilization. Next, development ଏମାନଙ୍କର ଯୋଉ ହଉଛି, their development is indirect. They show indirect development. Indirect development. Indirect development ମାନେ କଣ ନା the development through larval stages. The development through larval stages. କିଛି ଗୋଟେ ଅବସ୍ଥା ଦେଇକି ଯାଉଥିବେ, ଯେତେବେଳେ ତାଙ୍କର କମ୍ପ୍ଲିଟ ଡେଭଲପମେଣ୍ଟ ହଉନଥିବ, ଯେତେବେଳେ ଭ୍ରୂଣର ବିକାଶ ହଉଥିବ, ସେ ଆଗ ଗୋଟେ ଲାର୍ଭାଲ ଅବସ୍ଥା ଯାଉଥିବ, ତାପରେ ଯାଇକି ସେ ଫୁଲ ବଡି ବା ଆଡଲ୍ଟ ଷ୍ଟେଜକୁ ସେ ଡେଭଲପ ହଉଥିବ। That is called as indirect development. ତ ଏମାନେ ଇନଡାଇରେକ୍ଟ ଡେଭଲପମେଣ୍ଟ ଦେଖାଉଥାନ୍ତି। That is the development through larval stages. Is it clear? Is it clear to everyone? Now ୟାର କିଛିଟା ଏକ୍ସାମ୍ପଲ୍ସ ମନେ ରଖିବା ଇମ୍ପୋର୍ଟାଣ୍ଟ। ଏକ୍ସାମ୍ପଲ୍ସ ଗୁଡ଼ିକ ମନେ ରଖିବା ଇମ୍ପୋର୍ଟାଣ୍ଟ।
ଦିଟା ହିଁ ଏକ୍ସାମ୍ପଲ ଆମର ଏନସିଇଆରଟି ରେ ଅଛି, ଆମେ ସେତିକି ହିଁ କହିବା। ଗୋଟେ ହେଲା ପ୍ଲୁରୋବ୍ରାଚିଆ, ଆଉ ଗୋଟିଏ ହଉଛି ଟେନୋପ୍ଲାନା। ପ୍ଲୁରୋବ୍ରାଚିଆ ଆଣ୍ଡ ଟେନୋପ୍ଲାନା। ଓକେ, ଦିଟା ଏକ୍ସାମ୍ପଲ୍ସ ମନେ ରଖିବାର ଅଛି, ପ୍ଲୁରୋବ୍ରାଚିଆ ଆଣ୍ଡ ଟେନୋପ୍ଲାନା। ଇଏ ହଉଛି ଟେନୋଫୋରାର ଗ୍ରୁପ। କ୍ଲିୟର? ବୁଝି ହେଇଗଲା? ସମସ୍ତେ କ୍ଲିୟର ଅଛ? ଓକେ।